ମୋ କାମଟା ହେଇନି। ତା କାମଟା କ'ଣ ଥିଲା ନା, ସିଏ ତା ଗୋଟେ କ୍ୱାର୍ଟର ଦରକାର। ତା ଗାଁରେ ଭଲ ଅଛି, ତା ନାଁ ନେଲେ କଣ ସେ ଲାଜ କରିବ। ଏଠି ବହୁତ ବନ୍ଧୁ ବି ସେପଟେ ଥିବେ। କ୍ୱାର୍ଟରରେ ତ କ'ଣ ପାଇଁ ଦରକାର? ସେ କହୁଛି ଛୁଆଙ୍କୁ ପଢ଼େଇବା ହଉନି। ଆଜି ଆମର ତାଳଚେରରେ ବହୁତ ଗାଁ, କଙ୍କିଳିକୁ ଆମେ ଗାଁ କହିବା କି? ଜର୍ମାନୀ ଭାଇ ସେଠି ବସିଛନ୍ତି, ତାଙ୍କ ଗାଁଟା ଆଉ ନାହିଁ। ଲାଙ୍ଗଚୁଡ଼ା, ବାଲୁଙ୍ଗା, କଙ୍କିଳି, ଧରମପୁର ଏମାନଙ୍କୁ ଆଉ ଗାଁ କହିବା? ଇଏ ଗୋଟେ ଛୋଟିଆ ଛୋଟିଆ ସହରର ବସ୍ତି ହେଇସାରିଲାଣି। ନବୀନ ନନା ବସିଛନ୍ତି, ତାଙ୍କ ଘର ପଛକଟାକୁ ଆଉ କହିବା କି ଆମେ ଗାଁ? ସେଟା ବସ୍ତି ହେଇସାରିଲାଣି। ସେଠି ଆଉ ରହିବା ପାଇଁ କି ରାଜି ନାହିଁ। କ'ଣ ପାଇଁ ନା ଛୁଆଙ୍କୁ ପଢ଼ିବା ପାଇଁ ପଡ଼ିବ। କଙ୍କିଳି, ଧରମପୁରର ବନ୍ଧୁମାନେ ପାଠ ପଢ଼ିଲେ, ଇଂଲିଶ ପାଠ ପଢ଼ିଲେ, MCL ଚାକିରି କଲେ, ବାପା ମା ଘରେ ରହିବେ, ଛୁଆକୁ ପଢ଼ିବା ପାଇଁ ସ୍ତ୍ରୀ କଥାରେ ସହରରେ ରହିବେ। ଇଏ ମୋର ଅନୁଭବ। ତାଳଚେର ଆମ ନେତାଗିରି କୋଉଥିରେ ଚାଲେ? କ୍ୱାର୍ଟର କରେଇଦେବା, ମେଳାକୁ କୋଇଲା ଯୋଗାଇ ଦେବା, ଫେର ବେଶୀ ହେଲେ ଗାଁକୁ କେଶ ବସୁଛି ଏଠି, ବେଶୀ ହେଲେ ଡମ୍ଫର ଏ ଯୋଉ କ'ଣ ମେସିନ୍ ଗୋଟେ ଦୁଇଟା ଆଣିକି ବନ୍ଧ ଖୋଳେଇଦେବା, ନହେଲେ ସିକ୍ୟୁରିଟି ଗାର୍ଡ ରଖେଇଦେବା, ଆଉ ସିକ୍ୟୁରିଟି ଗାର୍ଡ ଚୋରି କରିବ।